ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମର ସୌମ୍ୟରଞ୍ଜନ ପାତ୍ର ଉକ୍ତ ଥାନାରେ ଲିଖିତ ଅଭିଯୋଗ କରନ୍ତି, ଜମି ଦେବା ଆଳରେ ସେ ଜମି ଠକେଇର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଗତ 2023 ମସିହା ଏକ ପ୍ଲଟ୍ କିଣିବା ପାଇଁ ବିକ୍ରି କରୁଥିବା ମଞ୍ଚେଶ୍ୱର ଥାନା ଅଧୀନସ୍ଥ ବରିମୁଣ୍ଡ ଗ୍ରାମର ମନ୍ମଥ କେଶରୀ ପଟ୍ଟନାୟକ ତାଙ୍କ ସହଯୋଗୀ ଭୀମସେନ ନାୟକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସୌମ୍ୟରଞ୍ଜନ ପାତ୍ର 25 ଲକ୍ଷ ଟଙ୍କା ପଠାନ୍ତି। ଅର୍ଥରାଶି ଦେବାର କିଛିଦିନ ବ୍ୟବଧାନରେ ସୌମ୍ୟ ଜାଣିବାକୁ ପାଆନ୍ତି, ଅଭିଯୁକ୍ତଙ୍କ ନାମରେ କୌଣସି ବି ପ୍ଲଟ୍ ନାହିଁ। ଟଙ୍କା ଫେରାଇବାକୁ କହିବାରୁ ଅଭିଯୁକ୍ତ ମନା କରିବା ସହିତ ହତ୍ୟାର ଧମକ ଦିଅନ୍ତି। ଅଭିଯୋଗକାରୀ କୌଣସି ଉପାୟ ନ ପାଇ ନନ୍ଦନକାନନ ଥାନାର ଦ୍ୱାରସ୍ଥ ହୁଅନ୍ତି। ଦୁଇ ଅଭିଯୋଗକାରୀଙ୍କୁ ନନ୍ଦନକାନନ ପୋଲିସ କଲ୍ୟାଣପୁର ଅଞ୍ଚଳରୁ ଗିରଫ କରିବାରେ ସଫଳ ହୁଅନ୍ତି। ଉଭୟ ଅଭିଯୁକ୍ତ ଉକ୍ତ ଥାନାରେ ଅନ୍ୟ ଏକ ମାମଲାରେ ବାଲିପଡ଼ା ଗ୍ରାମର ନିର୍ମଳ ରାଉତଙ୍କଠାରୁ 40 ଲକ୍ଷ ଟଙ୍କା ଜମି ଦେବା ଆଳରେ ଚଳୁ କରି ଠକିଥିବାର ସ୍ୱୀକାର କରିଛନ୍ତି। ନନ୍ଦନକାନନ ଥାନା ଭାରପ୍ରାପ୍ତ ଅଧିକାରୀ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଆଜକୁ ରିମାଣ୍ଡ ଆଣି ଅଧିକ ତଦନ୍ତ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଜାନୁଆରୀ ମାସରେ ନନ୍ଦନକାନନ ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ 15/24, ଯେଉଁଥିରେ କି କମ୍ପ୍ଲେନାଣ୍ଟ ଥିଲେ ଆମର ବାଲିପଡ଼ାର ନିର୍ମଳ ରାଉତ, ଆଉ 18/24, ସେଥିରେ କମ୍ପ୍ଲେନାଣ୍ଟ ଥିଲେ ରଘୁନାଥପୁର ସମରଞ୍ଜନ ପାତ୍ର। ଏ ବୋଥ୍ କେସ୍ରେ ଜଣେ ଆକ୍ୟୁଜ୍ ବରିମୁଣ୍ଡର ମନ୍ମଥ କେଶରୀ ପଟ୍ଟନାୟକ, ଯିଏକି ଉଭୟ କମ୍ପ୍ଲେନାଣ୍ଟକୁ ଜମି ଦେବା ପାଇଁ କହି 15 ନମ୍ବର କମ୍ପ୍ଲେନାଣ୍ଟଙ୍କ ଠାରୁ 40 ଲକ୍ଷ ଟଙ୍କା ଆଉ 18 ନମ୍ବର କମ୍ପ୍ଲେନାଣ୍ଟ ଯିଏ ସୌମ୍ୟରଞ୍ଜନ ପାତ୍ର, ତାଙ୍କଠୁ 25 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ପରେ କମ୍ପ୍ଲେନାଣ୍ଟ ମାନେ ଭେରିଫିକେସନ୍ କରିକି ଜାଣିଲେ, ସେମିତି କିଛି ଜମି ଏ ଆକ୍ୟୁଜ୍ ଯିଏ ମନ୍ମଥ କେଶରୀ ପଟ୍ଟନାୟକ, ତାଙ୍କ ନାଁରେ ସେମିତି କିଛି ଜମି ନାହିଁ ବା ସେ ଜମି ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିପାରିନଥିଲେ। ଏ ନେଇକି ସେମାନେ ଯେତେବେଳେ ତାଙ୍କୁ ଟଙ୍କା ଡିମାଣ୍ଡ କଲେ ଫେରସ୍ତ ପାଇଁ, ସେ ତାଙ୍କୁ ଧମକି ଦେଇଥିଲେ। ଆଉ ଏ ଦୁଇଟା ଯାକ କେସ୍ରେ ତାଙ୍କର ମନ୍ମଥ କେଶରୀ ପଟ୍ଟନାୟକ ଯିଏ ଅଛନ୍ତି ଆକ୍ୟୁଜ୍, ତାଙ୍କର ଜଣେ ସହଯୋଗୀ ଭୀମସେନ ନାୟକ, ସେ ତାଙ୍କ ସହଯୋଗରେ ତାଙ୍କ ଆକାଉଣ୍ଟରେ ଦୁଇଟା ଯାକ ଟଙ୍କା ନେଇଥିଲେ। ଦୁଇ ଜଣ ଯାକ ଆଜି ଆରେଷ୍ଟ ହେଇଛନ୍ତି କୋର୍ଟ।
ବାରଙ୍ଗରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।